ହୀରାକୁଦ ଜଳଭଣ୍ଡାରରୁ 28ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱର 20ଟି ଏବଂ ଡାହାଣ ପାର୍ଶ୍ୱର 8ଟି ଗେଟ୍ ଖୋଲା ରହିଛି। ସକାଳ 8ଟା ସୁଦ୍ଧା ହୀରାକୁଦର ଜଳସ୍ତର 622.60 ଫୁଟ ରହିଥିଲା। ଡ୍ୟାମ୍କୁ ସେକେଣ୍ଡରେ 2,94,647 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପରି ସେକେଣ୍ଡରେ 4,76,913 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ହୀରାକୁଦ ଜଳଭଣ୍ଡାରରୁ 28ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ 20ଟି ଏବଂ ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଖୋଲା ରହିଛି। ସକାଳ 8ଟା ସୁଦ୍ଧା ହୀରାକୁଦର ଜଳସ୍ତର 622.60 ଫୁଟ ରହିଛି। ଡ୍ୟାମ୍କୁ ସେକେଣ୍ଡରେ 2,94,647 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡରେ 4,76,913 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, ଯଦି ଆମେ ଦେଖିବା 28ଟି ବର୍ତ୍ତମାନ ଗେଟ୍ ରୁ ଜଳ ନିଷ୍କାସନ କରାଯାଉଛି, ତେବେ ବର୍ତ୍ତମାନ ଜଳସ୍ତର କେତେ ରହିଛି?
ଦେଖନ୍ତୁ, ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ପ୍ରତ୍ୟେକ 3ରୁ 3.5 ଘଣ୍ଟା ଭିତରେ ହୀରାକୁଦ ଡ୍ୟାମର ଅପଡେଟ୍ ଆସିଥାଏ। ସେଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ 9ଟାର ଅପଡେଟ୍ ଆସିଯାଇଛି, ଯୋଉଟା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ ହେଉଛି ହୀରାକୁଦ ନଦୀବନ୍ଧର ଜଳସ୍ତର 622.27 ଫୁଟ ରହିଛି। ସେଇଭଳି ଭାବରେ ବାମ ପଟର 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଡାହାଣ ପଟର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସମୁଦାୟ 28ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ସେଇଭଳି ଭାବରେ ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରୁ 2,93,255 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 4,75,721 କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ନଦୀବନ୍ଧରୁ ନିଷ୍କାସନ କରାଯାଉଛି।
ତେବେ ଅଜୟ, ଆଗକୁ ସ୍ଥିତି ଯଦି ଆମେ ଦେଖିବା, ଲଘୁଚାପର ପ୍ରଭାବ ବର୍ତ୍ତମାନ ରହିଛି, ବର୍ଷା ହେବ ମଧ୍ୟମ ଧରଣର ଯାହା ସୂଚନା ବି ରହିଛି, ତେବେ ଆଗକୁ ଆଉ କିଛି ଗେଟ୍ ଖୋଲିବାର କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପର ପ୍ରଭାବ ପଡିଛି, ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କିଛିଟା ମାନେ ସକାଳୁ ବର୍ଷା ଥିଲା, ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିଛି। ଯଦି ବର୍ଷା ବୃଦ୍ଧି ପାଏ ଏଇ ଅଞ୍ଚଳରେ, କୁହନ୍ତୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା କିମ୍ବା ଛତିଶଗଡ଼ ଉପରମୁଣ୍ଡ ଅଞ୍ଚଳରେ ଯଦି ବର୍ଷା ବୃଦ୍ଧି ପାଏ, ଜଳଭଣ୍ଡାରକୁ ବେଶୀ ଜଳ ଆସେ, ତାହେଲେ ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ଆହୁରି ଗେଟ୍ ଖୋଲା ଯାଇପାରେ। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ତଳମୁଣ୍ଡର ସ୍ଥିତି ରହିଛି, ବନ୍ୟା ପ୍ରଭାବିତ ରହିଛନ୍ତି ଅଞ୍ଚଳର ଲୋକମାନେ, ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଥିପାଇଁ ସେ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଜଳ ପରିଚାଳନା କରାଯିବ ସେଇଟାକୁ ବନ୍ଧ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କର ଆପୋଷ ଆଲୋଚନା ସହିତ ଯେଭଳି ଭାବରେ ତଳର ଲୋକର ମଧ୍ୟ ତଳ ଅଞ୍ଚଳର ତଳି ଅଞ୍ଚଳର ଯୋଉ 10ଟି ଜିଲ୍ଲା 11ଟି ଜିଲ୍ଲା ରହିଛି ମହାନଦୀ ଅବବାହିକାରେ, ସେମାନେ ମଧ୍ୟ କିଭଳି ଭାବରେ କ୍ଷତିଗ୍ରସ୍ତ ନ ହେବେ ସେ ଦିଗରେ ଚିନ୍ତା କରାଯାଇ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜଳ ନିଷ୍କାସନ କରାଯାଉଛି କିମ୍ବା ଗେଟ୍ ଖୋଲାଯାଉଛି। ସେଇଭଳି ଭାବରେ ଦେଖିବାକୁ ଗଲେ ଗତକାଲି ପର୍ଯ୍ୟନ୍ତ 40ଟି ଗେଟ୍ ଖୋଲା ରହିଥିଲା। ଯେଭଳି ଭାବରେ ପାଗ ଶୁଖିଲା ରହିଥିଲା, ସେଥିପାଇଁ 40ଟି ଗେଟ୍ ଖୋଲା ରହିଥିଲା, ଯଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେବେ ନାହିଁ, ଯେହେତୁ ଆକାଶ ଶୁଖିଲା ରହିଥିଲା। ବର୍ତ୍ତମାନ ଯେହେତୁ ଆଜି ଏକ ଲଘୁଚାପର ପ୍ରଭାବ ରହିଛି ଓଡ଼ିଶା ତଥା ଆଭ୍ୟନ୍ତରୀଣ ଅଞ୍ଚଳରେ, ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୁଣି ଗେଟ୍ ବନ୍ଦ କରାଯାଇଛି। ଯୋଉଭଳି ଭାବରେ କାଲି 626 ପର୍ଯ୍ୟନ୍ତ ଜଳସ୍ତର ଯାଇଥିଲା, ଆଜି 622 ପର୍ଯ୍ୟନ୍ତ ପୁଣି ଖସିଛି ଜଳସ୍ତର। ତ ନିଶ୍ଚିତ ଭାବରେ ମେଣ୍ଟେନ କରୁଛନ୍ତି ଯେ କିଭଳି ଭାବରେ ତଳ ଲୋକ ମଧ୍ୟ କ୍ଷତିଗ୍ରସ୍ତ ନ ହେବେ ଏବଂ ଏଇ ଅଞ୍ଚଳରେ ମଧ୍ୟ ବେଶୀ ଏହାର ପ୍ରାଦୁର୍ଭାବ ନ ପଡିବ, ସେଥିପାଇଁ ଜଳ ପରିଚାଳନାର ଆବଶ୍ୟକତା ଖୁବ ଗମ୍ଭୀରତାର ସହିତ ନେବାକୁ ପଡୁଛି। ଯେହେତୁ ବର୍ତ୍ତମାନ ଯଦି ଗୋଟିଏ ପ୍ରକାର ଜିନିଷ, ଯଦି ଏପଟରେ ବର୍ଷା ମଧ୍ୟ ହଉଥିବ କିନ୍ତୁ ଛାଡିବାକୁ ବାଧ୍ୟ ହଉଥିବ, ସେପଟେ କିନ୍ତୁ କ୍ଷତିଗ୍ରସ୍ତ ହଉଥିବେ ତଳି ଅଞ୍ଚଳର ଲୋକେ, ତ ବାଧ୍ୟ ସେଇଭଳି ଭାବରେ କୌଣସି ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ସେମାନେ ଆପୋଷ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ସେମାନେ କରୁଛନ୍ତି ମଧ୍ୟ, ବର୍ତ୍ତମାନ ସ୍ଥିତିରେ ମଧ୍ୟ ସେଭଳି ଆଲୋଚନାର ଆବଶ୍ୟକତା ରହିଛି। ଯେଭଳି ଭାବରେ ବର୍ତ୍ତମାନ ଆକାଶ ଶୁଖିଲା ରହିଛି, ତ ସେଥିପାଇଁ ବର୍ତ୍ତମାନ ଏଇଠି ସଂରକ୍ଷଣର କାପାସିଟି ରହିଛି ବର୍ତ୍ତମାନ 630, ଯେହେତୁ ହୀରାକୁଦ ନଦୀବନ୍ଧର ଜଳସ୍ତର ମ୍ୟାକ୍ସିମମ୍ ଷ୍ଟୋରେଜ ରହିଛି, ତ ସେଇଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ 622 ରହିଛି। ତ ସେଥିପାଇଁ 8 ଫୁଟ ପର୍ଯ୍ୟନ୍ତ ଆମ ପାଖରେ ସ୍ଥଗିତ ରହିଛି ସଂରକ୍ଷଣ ପାଇଁ ଜଳର। ତାକୁ ଦୃଷ୍ଟିରେ ରଖି ତଳପଟରେ ଯେହେତୁ କ୍ଷତିଗ୍ରସ୍ତ ହେଇଛନ୍ତି, ତାକୁ ପରିଚାଳନା କରାଯାଇ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ କୁହନ୍ତୁ, ବନ୍ଧ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଆପୋଷ ଆଲୋଚନା ସହିତ ଜଳ ନିଷ୍କାସନ କରାଯାଉଛି।
ନିହାତି ଭାବରେ ଅଜୟ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏଥିଲେ ଆମ ପ୍ରତିନିଧି ଯେ କି ପ୍ରତ୍ୟେକ ଗ୍ରାଉଣ୍ଡ।